ମୁଁ ସାଗର। ଆମେ ଏବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଧାମରା ନିକଟରେ ପହଞ୍ଚୁ। ଧାମରା ଯେଉଁ ମତ୍ସ୍ୟ ପୋତାଶୟ ନିକଟରେ ଆମେ ଯିବା। ଏବେ ଫେରିବାର ଦୃଶ୍ୟ ମଧ୍ୟ ଦେଖାହେଉଛି। ଆଉ କିଛି ବୋଟ୍ ଆସିକି ସେଠିରେ ଲାଗି ସାରିଲାଣି। ଯିବା, ଆମେ ଏବେ ଭିତରକୁ ଯିବା, ଦେଖିବା କ'ଣ ଅବସ୍ଥା ସେଠି ବାତ୍ୟାର। ଯେଉଁ ସମୁଦ୍ର ଭିତରୁ ଫେରି ଆସିଥିବା ବୋଟ୍ ଗୁଡ଼ିକ କେମିତି ଲାଇନ୍ ହେଇକି ରହିଛି। ଅନେକ ମତ୍ସ୍ୟଜୀବୀ ଯାହାକି ବୋଟ୍ ଫେରିବା ପରେ ଯାହା ମାଛ ଅଛି ତାକୁ ବରଫ ସହିତ ଦେଇ କ'ଣ କେମିତି ସୁରକ୍ଷିତ ସ୍ଥାନକୁ ପଠାଇବେ ଚିନ୍ତା କରୁଛନ୍ତି ଏବଂ ବୋଟ୍ ଗୁଡ଼ିକୁ ଯାହାକି ଜେଠିର ସମସ୍ତ ବୋଟ୍ ଗୁଡ଼ିକ ଲଗେଇ ଦିଆଯାଇଛି। ଆମେ ଏବେ ପଚାରି ବୁଝିବା, ଏଠି ଅନେକ ମତ୍ସ୍ୟଜୀବୀ ଅଛନ୍ତି ଏବଂ ସେ ବାତ୍ୟାକୁ ନେଇ ଦାନା, ବାତ୍ୟା ଦାନାକୁ ନେଇ କେତେ ଲୋକମାନଙ୍କର ଉତ୍କଣ୍ଠା ଅଛି, କେତେ ଲୋକ ୟାକୁ କ'ଣ ଭୟ କରିଛନ୍ତି, ଆଗାମୀ 99 ବାତ୍ୟାକୁ ମଧ୍ୟ ଆଖି ଆଗରେ ମନେ ପକାଉଛନ୍ତି ବୋଲି ଲୋକ ଆମେ ଯାହା ଶୁଣିବାକୁ ପାଉଛୁ। ଏବଂ ବିଶେଷ କରି ଏଠି ଗୋଟେ ଅଭିଯୋଗ ମଧ୍ୟ ଅଛି, ଧାମରାରେ ଯେଉଁ ରେଡ଼କ୍ରସ୍ ଘରଟି ଅଛି ତାହା ମଧ୍ୟ ଏଠି ଠିକ୍ଠାକ୍ ନାହିଁ ବୋଲି ଯାହା ସାଧାରଣରେ ଚର୍ଚ୍ଚା ହୁଏ ଏବଂ ଲୋକ କରନ୍ତି। ଆମେ ସେ ପର୍ଯ୍ୟନ୍ତ ଯିବା, ଯେପର୍ଯ୍ୟନ୍ତ ଆମେ ଏଠି ଲୋକଙ୍କର ସମସ୍ୟା ବୁଝିବା, କ'ଣ କେମିତି ଆମେ ମତ୍ସ୍ୟଜୀବୀମାନେ ଆସିଛନ୍ତି, କ'ଣ ଡଙ୍ଗାର ଏବଂ ବାତ୍ୟା କ'ଣ କେମିତି ତାଙ୍କୁ ଡରାଇଛି, ତା ପାଇଁ ସେମାନେ କ'ଣ କେମିତି ପ୍ରସ୍ତୁତ ଅଛନ୍ତି ଏବଂ ସରକାର କ'ଣ କେମିତି ନଜର ଦେଇଛନ୍ତି, ଏ ବିଷୟରେ ଟିକେ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ଜଣେ ଭାଇ। ଭାଇ, ଆପଣଙ୍କ
ଆଜ୍ଞା, ପୂର୍ଣ୍ଣଚନ୍ଦ୍ର ମାଝୀ।
କ'ଣ କହିବେ ଏ ବାତ୍ୟାକୁ ନେଇ? କ'ଣ
ଏ ବାତ୍ୟା ତ ଏଇ ଘଟଣା ହେଉଛି, ଆମେ ତ ସମୁଦ୍ରରେ ଖଟୁଛୁ ଆଉ ଏ ବାତ୍ୟା ପାଇଁ ଲୋକ ସବୁ ଆମେ ବୁଲୁଛୁ। ବୁଲାଇ ତାପରେ ମତ୍ସ୍ୟଜୀବୀମାନଙ୍କର ୱାଲେସ କରିକି ଆମେ ସବୁ ଡକାଇ ପଠେଇଲେ, ସେ ଭୟରେ ଆମେ ଏଇଠି ଆସି ରହିଛୁ। ଆଉ
ସରକାର କ'ଣ କେମିତି ଆପଣଙ୍କ ପ୍ରତି, ଯେଉଁ ମତ୍ସ୍ୟଜୀବୀମାନେ ଆଜି ପଳେଇ ଆସିଛନ୍ତି ବର୍ତ୍ତମାନ 3 ଦିନ, କ'ଣ କେମିତି ତାର ସୁରକ୍ଷା ନେଉଛନ୍ତି?
ସୁରକ୍ଷା କ'ଣ, ଆମେ ଆଜ୍ଞା ଖଟିଲେ ଖାଉଛୁ, ଆଉ ସୁରକ୍ଷା କ'ଣ କରିବା ଆଜ୍ଞା?
ଶୁଣିଲେ ତ ଆମେ ବର୍ତ୍ତମାନ ମତ୍ସ୍ୟଜୀବୀମାନେ